ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ବିବାହ ବିଚ୍ଛେଦ ନେଇ ପରିବାର ଅଦାଲତଙ୍କ ରାୟ ଖାରଜ। କଟକ ପରିବାର ଅଦାଲତଙ୍କ ରାୟକୁ ହାଇକୋର୍ଟ ଖାରଜ କରିଛନ୍ତି। ପରିବାର ଅଦାଲତ ରାୟ ବିରୋଧରେ ଅନୁଭବ ମହାନ୍ତି ଅପିଲ କରିଥିଲେ। ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ବିବାହ ବିଚ୍ଛେଦ ନେଇ ପରିବାର ଅଦାଲତଙ୍କ ରାୟ ଖାରଜ। କଟକ ପରିବାର ଅଦାଲତଙ୍କ ରାୟକୁ ହାଇକୋର୍ଟ ଖାରଜ କରିଛନ୍ତି। ପରିବାର ଅଦାଲତଙ୍କ ରାୟ ବିରୋଧରେ ଅପିଲ କରିଥିଲେ ଅନୁଭବ ମହାନ୍ତି। ଅଧିକ ସୂଚନା ପାଇଁ ସିନିୟର ଲିଗାଲ ରିପୋର୍ଟର କଳିଙ୍ଗ ଟିଭିର ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ପରିବାର ଅଦାଲତଙ୍କ ରାୟ ବିରୋଧରେ ଅନୁଭବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ପରିବାର ଅଦାଲତ ରାୟ ଖାରଜ କରିଛନ୍ତି ହାଇକୋର୍ଟ। ବିଭୂତି।
ଦେଖନ୍ତୁ ସୁନିତା, ଇଏ ବର୍ତ୍ତମାନ ସମୟର ଗୋଟେ ବଡ଼ ଖବର ଏବଂ ଯଦି ଆପଣ ଦେଖିବେ ଏଥିରେ ଅନୁଭବ ମହାନ୍ତିଙ୍କର ବିଜୟୀ ହେଇଛି ଏ ଯେଉଁ ପାରିବାରିକ ବିବାଦ। ଏ ପାରିବାରିକ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଥିଲା ଏବଂ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରୁ ଇଏ ଆସି କଟକ ପରିବାର ଅଦାଲତ, ପରେ କଟକର ଓଡ଼ିଶା ହାଇକୋର୍ଟରେ ପହଞ୍ଚିଥିଲା ଏବଂ ଓଡ଼ିଶା ହାଇକୋର୍ଟ ଯାହା ପରିବାର ଅଦାଲତ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାକୁ ସେଟାସାଇଡ୍ କରିଛନ୍ତି ଏବଂ ଅନୁଭବ ମହାନ୍ତିଙ୍କ ସପକ୍ଷରେ ଯାଇଛି ଏ ରାୟ। ଏବଂ ଇଏ ନିଶ୍ଚିନ୍ତ ରୂପେ ଗୋଟେ ବଡ଼ ଖବର ବର୍ତ୍ତମାନ ସମୟର, ଯାହାକି ଓଡ଼ିଶା ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଓଡ଼ିଶା ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ଅନୁଭବ ମହାନ୍ତି ମାନେ ଯେଉଁ ପରିବାର ଅଦାଲତ ଯେଉଁ ଲଗାମ ଦେଇଥିଲେ ବା ତାଙ୍କର ବିବାହ ବିଚ୍ଛେଦ ହେଇପାରିବ ନାହିଁ ବା ସେମାନେ ଏକାଠି ରହିପାରିବେ ନାହିଁ, ଏଭଳି ଏକ ନିର୍ଦ୍ଦେଶନାମା ଦେଇଥିଲେ କଟକ ପରିବାର ଅଦାଲତ। କିନ୍ତୁ ସେ ପରିବାର ଅଦାଲତ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାକୁ ଖାରଜ କରିଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏବଂ ଓଡ଼ିଶା ହାଇକୋର୍ଟ ଏଠି ସ୍ପଷ୍ଟ କରିଛନ୍ତି ଯେ ଯଦି ପରିବାର ଅଦାଲତରେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯଦି ସେଥିରେ ତାଙ୍କର ଏକାଠି ରହିବାର ଆଉ କୌଣସି ସୁଯୋଗ ନାହିଁ, ତେବେ
ତ ଅନୁଭବଙ୍କ ପାଇଁ ଇଏ ବଡ଼ ଆଶ୍ୱସ୍ତି ଆମେ କହିପାରିବା ବିଭୂତି, କାରଣ ଯେତେବେଳେ ପରିବାର ଅଦାଲତଙ୍କ ରାୟ ଆସିଥିଲା ଯେ ଛାଡ଼ପତ୍ର ବି ହେବ ନାହିଁ, ଏକାଠି ବି ରହିପାରିବେ ନାହିଁ, ତ ଅନୁଭବ କହିଥିଲେ ଯେ ତାଙ୍କର ଆଶା ଅଛି ତାଙ୍କୁ ନ୍ୟାୟ ମିଳିବ ଏବଂ ହାଇକୋର୍ଟଙ୍କ ସେ ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ଇଏ ବଡ଼ ଆଶ୍ୱସ୍ତି ବିଭୂତି।
ନିଶ୍ଚିତ ରୂପେ ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପାଇଁ ଇଏ ଗୋଟେ ବଡ଼ ଆଶ୍ୱସ୍ତି, ବଡ଼ ଆଶ୍ୱସ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଦୀର୍ଘ ଦିନ ଧରିକି ସେ ଯେଉଁ ଆଇନଗତ ଲଢ଼େଇ ତାଙ୍କର ଚାଲିଥିଲା ଯେ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ସେ ବିବାହ ବିଚ୍ଛେଦ କରିବା ପାଇଁ ଚାହିଁଥିଲେ ଏବଂ ସେ ଯେଉଁ ସବୁ ଗ୍ରାଉଣ୍ଡ ଦେଇଥିଲେ, କ୍ରୁଏଲିଟିର ଗ୍ରାଉଣ୍ଡ ଦେଇଥିଲେ ଏବଂ ତାଙ୍କ ସହିତ ତାଙ୍କର କୌଣସି ପ୍ରକାର ବୈବାହିକ ସମ୍ପର୍କ ବା ପତି ପତ୍ନୀର ସମ୍ପର୍କ ନଥିଲା ବୋଲି ସେ ଗ୍ରାଉଣ୍ଡ ମଧ୍ୟ ରଖିଥିଲେ। ସେ ଅନେକ ଗ୍ରାଉଣ୍ଡ ରଖିଥିଲେ, ଯେଉଁ ଆଧାରରେ ଆଜି ମାନ୍ୟବର ହାଇକୋର୍ଟ ଏ ଯାହା କଟକ ପରିବାର ଅଦାଲତ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେ ନିର୍ଦ୍ଦେଶ ଉପରେ ରୋକ ଲଗାଇଛନ୍ତି, ସେ ନିର୍ଦ୍ଦେଶକୁ ଖାରଜ କରିଦେଇଛନ୍ତି। ଏବଂ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ସେମାନେ ଏକାଠି ରହିବାର କୌଣସି ଆଉ ସୁଯୋଗ ନାହିଁ, ତାହେଲେ ବିବାହ ବିଚ୍ଛେଦ ହିଁ ଶ୍ରେୟସ୍କର। ତେଣୁ ଏଭଳି ଏକ ନିର୍ଦ୍ଦେଶନାମା ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ପାଖରୁ ଆସିଛି, ଇଏ ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି ଆମେ କହିପାରିବା। ଏବଂ ଅନୁଭବ ମହାନ୍ତି ଯିଏକି ଦୀର୍ଘ ଦିନ ଧରିକି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଏଭଳି ଏକ ପାରିବାରିକ ବିବାଦରେ ଛନ୍ଦି ହେଇଥିଲେ, ପାରିବାରିକ ବିବାଦ ତାଙ୍କର ଚାଲିଥିଲା। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ପ୍ରଥମେ ସେ ଏ ମାମଲା ରୁଜୁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମାମଲା କଟକକୁ ଯାହା ବର୍ଷା ପ୍ରିୟଦର୍ଶିନୀ ଦ୍ୱାରସ୍ଥ ହୋଇଥିଲେ ସୁପ୍ରିମକୋର୍ଟଙ୍କର ଏବଂ ସୁପ୍ରିମକୋର୍ଟ ତାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତରିତ କରିଥିଲେ। କଟକ ପରିବାର ଅଦାଲତ ଏକାଧିକ ଶୁଣାଣି କରିଥିଲେ। କଟକ ପରିବାର ଅଦାଲତ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେ ସବୁ ବିଫଳ ହେଇଥିଲା। ସେସବୁ ବିଫଳ ହେଲା ପରେ ପରିବାର ଅଦାଲତଙ୍କ ରାୟ ଆସିଥିଲା ଏବଂ ଯେଉଁ ରାୟ ଆସିଥିଲା ସେଥିରେ କୌଣସି ଗୋଟେ ନିଷ୍କର୍ଷ ବାହାରି ପାରିନଥିଲା ଏବଂ ସେ ରାୟ ଥିଲା ଯେ ସେମାନେ ଏକାଠି ରହିପାରିବେ ନାହିଁ ଆଉ ଏଭଳି ସ୍ଥିତିରେ, ଏବଂ ତା ସହିତ ବିବାହ ବିଚ୍ଛେଦ ପାଇଁ ମଧ୍ୟ ଅନୁମତି ଦେଇନଥିଲେ। ତେଣୁ ଏବେ ଯେତେବେଳେ ମାନ୍ୟବର ହାଇକୋର୍ଟ ଏ ନିର୍ଦ୍ଦେଶନାମା ଦେଇଛନ୍ତି ଯେ କଟକ ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଦେଇଛନ୍ତି, ତେଣୁ ଇଏ ନିଶ୍ଚିନ୍ତ ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଦୀର୍ଘ ଦିନ ଧରିକି ଏ ମାମଲା, ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ମାମଲା ଚାଲିଥିଲା। ପ୍ରଥମେ 2020 ମସିହାରେ ଅନୁଭବ ମହାନ୍ତି ଦିଲ୍ଲୀ ପଟିଆଲା ହାଉସ୍ ପରିବାର ଅଦାଲତରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିଲେ। ତାପରେ ଏହି ମାମଲା ଓଡ଼ିଶାକୁ କଟକକୁ ସ୍ଥାନାନ୍ତରିତ କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ଦିଲ୍ଲୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଏ ମାମଲା କଟକ ପରିବାର ଅଦାଲତକୁ ଆସିଥିଲା ଏବଂ ୟା ଭିତରେ ଏକାଧିକ ବାର ଶୁଣାଣି ହେଇଥିଲା। ଏବଂ ଅନ୍ୟ ଦିଗରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ କଟକ ଏସ୍ଡିଜେଏମ୍ଙ୍କ ପାଖରେ ଦୁଇ ଦୁଇଟି ମାମଲା କରାଯାଇଥିଲା, ଯେଉଁଥିରେ କି ଘରୋଇ ହିଂସା ଦର୍ଶାଯାଇଥିଲା। ତେଣୁ ଯେତେବେଳେ ଆଜି ଏଭଳି ଏକ ରାୟ ଆସୁଛି ଯେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ବା କଟକ ପରିବାର ଅଦାଲତଙ୍କ ନିର୍ଦ୍ଦେଶନାମାକୁ ଖାରଜ କରିଦେଇଛନ୍ତି ଏବଂ ଏଠି ଅନୁଭବ ମହାନ୍ତି, ସୁପରଷ୍ଟାର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିକୁ ଗୋଟେ ବଡ଼ ଆଶ୍ୱସ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୋନିତା।
ନିହାତି ଭାବରେ ଯେମିତି ବିଭୂତି ଆପଣ କହିଲେ ଯେ ହାଇକୋର୍ଟ କହିଛନ୍ତି ଯେ ଯଦି ଏକାଠି ନ ରହିପାରିବେ ତେବେ ବିବାହ ବିଚ୍ଛେଦ ହିଁ ଶ୍ରେୟସ୍କର। କିନ୍ତୁ ପୂର୍ବରୁ ଯେତେବେଳେ ପରିବାର ଅଦାଲତ ରାୟ ଶୁଣାଇଥିଲେ ଏବଂ ତା ପୂର୍ବରୁ ଯେତେବେଳେ ଆପୋଷ ବୁଝାମଣା ବିଫଳ ହୋଇଥିଲା ଏବଂ ପରିବାର ଅଦାଲତଙ୍କ ରାୟକୁ ଅପେକ୍ଷା ରହିଥିଲା, ପରିବାର ଅଦାଲତ ଯେଉଁ ରାୟ ଶୁଣାଇଲେ କୌଣସି ନିଷ୍କର୍ଷ ସେଥିରୁ ବାହାରି ପାରିନଥିଲା, ଏକାଠି ରହିପାରିବେନି ଏବଂ ଛାଡ଼ପତ୍ର ମଧ୍ୟ ହୋଇପାରିବନି। ତେଣୁ ବର୍ତ୍ତମାନ ହାଇକୋର୍ଟ ଯେତେବେଳେ କଟକ ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଛନ୍ତି, ଉଭୟଙ୍କ ଭିତରେ ବିବାହ ବିଚ୍ଛେଦ ପାଇଁ ଇଏ ନିହାତି ବାଟ ଫିଟିଛି ଆମେ କହିପାରିବା।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ଗତ ସେପ୍ଟେମ୍ବର 22 ତାରିଖରେ କଟକ ପରିବାର ଅଦାଲତ ତାଙ୍କର ରାୟ ଦେଇଥିଲେ ଏବଂ ଅନୁଭବ ଯେଉଁ ଛାଡ଼ପତ୍ର ଆବେଦନ କରିଥିଲେ, ଅନୁଭବଙ୍କ ଛାଡ଼ପତ୍ର ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ କଟକ ପରିବାର ଅଦାଲତ ଏବଂ କଟକ ପରିବାର ଅଦାଲତ ତାହା ଗ୍ରହଣ କରିନଥିଲେ ଏବଂ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇନଥିଲେ କିମ୍ବା ଏକାଠି ରହିବା ପାଇଁ ମଧ୍ୟ କହିନଥିଲେ। ତେଣୁ ଏଭଳି ଏକ ନିର୍ଦ୍ଦେଶନାମା ଯାହାକୁ ଚ୍ୟାଲେଞ୍ଜ କରିକି ଅକ୍ଟୋବର 17 ତାରିଖରେ ଓଡ଼ିଶା ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ତାର ରାୟ ଆଜି ଆସିଛି, ଯାହାକି ଅନୁଭବ ମହାନ୍ତିଙ୍କର ଯେଉଁ ପିଟିସନ ରହିଥିଲା ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଯେ ସେ ଯେଉଁ କଟକ ପରିବାର ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ତାଙ୍କ ଆବେଦନକୁ ଗ୍ରହଣ କରିଛନ୍ତି ଏବଂ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ କଟକ ପରିବାର ଅଦାଲତ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ତାହା ଠିକ୍ ନାହିଁ, ତାହା ସଠିକ୍ ନାହିଁ ଏବଂ ତାକୁ ଖାରଜ କରିଦେଇଛନ୍ତି।